ପଦ କଥା କହୁଛି।
ହୁଳହୁଳି ବିଷୟରେ କୁହ।
ଏ ହୁଳହୁଳି
ହଁ।
ଦେଲେ ଲାଭ କଣ, କ୍ଷତି କଣ?
କଣ?
ହୁଳହୁଳି ଦେଲେ ଲାଭ କେତେ, କ୍ଷତି କେତେ?
ଆଚ୍ଛା, ଦେଖି।
ହୁଳହୁଳି ଯୋଉ ଜାଗାରେ ଦେଲେ ଲାଭ ହବ, ସେଠି ଦବା ଦରକାର।
ବେଶ।
କଳିଯୁଗର ସମସ୍ୟା ଆଜ୍ଞା ଏଇଆ।
ଏଇଆ।
ଏ ଜାଗା ନୁହଁ, ସଂସାର ଜାଗା ଯେତେ ଜାଗା ବୁଲୁଛୁ, ଏଇ ସବୁ ଘଟଣା ଦେଖିବାକୁ ମିଳୁଛି।
କଣ ହେଇଛି?
ଆଚ୍ଛା ଆନନ୍ଦ ଭାଇ।
କଣ କହୁନା?
ଏ ହୁଳହୁଳି ପ୍ରଥମେ ଆରମ୍ଭ ହେଲା କୋଉଠୁ?
କୋଉଠୁ ହେଲା, କୋଉଠୁ ହେଲା?
ଆଚ୍ଛା, ହୁଳହୁଳି ବିଧବା ଲୋକ ଦିଅନ୍ତି ନା ସଧବା ଦିଅନ୍ତି?
ହଁ, କୁହ।
ଜାଣିଛ?
ହଁ।
ମା ମାନେ, ମନେ ରଖ, ହୁଳହୁଳି ଆରମ୍ଭ ହେଲା କୋଉଠି?
ହଁ। କୋଉଠି?
ଆଦ୍ୟ ସତ୍ୟ ଯୁଗରେ।
ଦେଖି।
କୋଉଦିନ?
କୋଉଦିନ?
ଇଏ ବ୍ରହ୍ମାଣ୍ଡ ଭୂଗୋଳ କହିଲେ।
କଣ କହିଲେ?
କହିଲେ, ଯୋଉଦିନ ଭାରି ଯାତା ସ୍ୱାମୀ କି ଖାଇଲା, ସେଦିନ ବିଧବା ନାରୀ ହୁଳହୁଳି ଦେଲା। ଗୋଟେ ବିଧବା ନାରୀ ପ୍ରଥମେ ହୁଳହୁଳି ଆରମ୍ଭ କଲା।
ଆଚ୍ଛା।
କୋଉଠି?
କୋଉଠି?
ଆଦ୍ୟ ସତ୍ୟ ଯୁଗରେ। ବ୍ରହ୍ମାଣ୍ଡ ଭୂଗୋଳ କହିଲେ।
କଣ କହିଲେ?
ଇଏ ଦେବଦେବ ମହାଦେବଙ୍କର ଘରଣୀ ପାର୍ବତୀ।
ହଁ।
ଇଏ ଉଗ୍ର ରୂପ, କାଳୀ ରୂପ ଧାରଣ କଲେ, ସଂସାର ଅସୁର ମାନଙ୍କୁ ଦଳିଲେ।
ଆଚ୍ଛା।
ଇଏ ଉଗ୍ର ରୂପ ଧାରଣ କଲା ବେଳେ ତାକୁ ଶାନ୍ତ କରିବା ପାଇଁ କେହି ଆଉ ମିଳିଲେନି।
ହଁ। ନାଇଁ।
ଅନୁରୋଧ କଲେ ଶଙ୍କର ଭଗବାନଙ୍କୁ, କଲେ ତମ ସ୍ତ୍ରୀ କି ତମେ ନିଜେ ଶାନ୍ତି କର।
ଶାନ୍ତି କର।
ମା ଦଳି ଚକଟି ଚାଲିଲେ।
ବାପଲ।
ଆଗରେ ଯାଉଛନ୍ତି, ଦେବଦେବ ମହାଦେବ ଆଗରେ ପଡିଗଲେ।
ଆହା।
ଯେତେବେଳେ ଆଗରେ ପଡିଗଲେ, ପାର୍ବତୀ ଚଢିଗଲେ ତାଙ୍କ ଛାତି ଉପରେ।
ଆଚ୍ଛା।
କହିଲେ, କଣ କଲ ପାର୍ବତୀ?
କଣ କଲ?
ତମେ ତମ ସ୍ୱାମୀ କି ଚିହ୍ନି ପାଇଲନି?
ତମ ସ୍ୱାମୀ ଗୋଟିଏ ବୋଲି ସ୍ୱାମୀ ଚିହ୍ନି ପାଇଲନି?
ଜିଭ ହାତେ ବାହାର କଲେ।
ହଁ।
କହିଲେ, ଏଇଟା ବଡ ଭୁଲ କଲି।
ଆଉ କଣ?
କଣ କରିବି?
କଣ କହିବି?
ଶିବ କହିଲେ, ପାର୍ବତୀ, ତମେ ସ୍ୱାମୀ କି ଚକଟି ଦେଲ, ପଦାଘାତ କଲ।
ହଁ।
ଇଏ ସଂସାର ଇଏ କଥାଟା ପ୍ରଘଟ ହବ।
ହଁ।
ନା ତମେ ସିନା ବୋଲିଲେ ଶିବ ପ୍ରକଟ ହବ।
ହଁ। ଆଉ କଣ?
ତମକୁ ଆଉ ମୁଁ ଆଜି ବଞ୍ଚିବାକୁ ଦେବିନି।
ନାଇଁ।
ନିଜ ସ୍ତ୍ରୀ କହିଲା ସ୍ୱାମୀ କି, ତମକୁ ମୁଁ ଆଜି ଖାଇବି।
ଖାଇବି। ଆଉ କଣ?
ଆଜ୍ଞା, ସେଇଠି ଖାଇ ନାହାନ୍ତି।
ଆଉ କୋଉଠି?
ଚାରି ଯୁଗରେ ନାରୀ ମାନେ ନିଜ ସ୍ୱାମୀ କି ଖାଉଛନ୍ତି।
ସାରେ।
ମୁଁ ଆଜ୍ଞା ପୁରାଣ କଥାକୁ ଗଲେ ଅନେକ କଥା, ଛାଡ଼ିକି ଯାଉନି।
ରହ। ହଁ।
କଳି ଯୁଗରେ ପୁରୁଷ ମାନଙ୍କ ଶତ୍ରୁ ହେଲେ ନାରୀ, ଆଉ ପ୍ରତିଦିନ ନାରୀ ସ୍ୱାମୀ କି ଖାଉଛି।
ମାନେ ସ୍ତ୍ରୀ ମାନେ ସ୍ୱାମୀ କି ଖାଉଛନ୍ତି?
ଖାଉଛନ୍ତି।
ଆଚ୍ଛା, ତମ ସ୍ତ୍ରୀ ତମକୁ ଖାଉଛି?
ଖାଉଛି।
କାଇଁ, ମତେ ତ ଖାଉନି।
କେମିତି ଖାଉଛି ତମ ସ୍ତ୍ରୀ, ଶୁଣ, ପଦୁଟିଏ ଗାଉଛି।
ଆଚ୍ଛା, ହଁ।
ଗୋଟିଏ ପଦ ଆଜ୍ଞା ହୁଳହୁଳି ଭାବରେ କହିଦେଇକି ଯାଉଛି।
ଚାଲ।
କଣ କହିଲେ ଦୀନକୃଷ୍ଣ ଦାସ?
ରସ କଲୁ।
କଣ କହିଲେ?
କଣ କହିଲେ?
କହିଲେ, ଯାହାକୁ ତୁମି ହେଲୁ
ସାହି ସଂଘାରେ
କାଳ ରୂପୀ ହୋଇ,
କାଳ ରୂପୀ ହୋଏ, ଆରେ କାଳ ରୂପୀ ହୋଏ ଭଲା, କାଳ ରୂପୀ ହୋଏ ରେ, କାଳ ରୂପୀ ହୋଏ।
ଏ କଥାଟା ଦୀନକୃଷ୍ଣ ଦାସ କହିଲେ। କହିଲେ, ଯାହାକୁ ତୁ ବିବାହ ହେଲୁ ସେଇ ତତେ ଖାଉଛି।
ଖାଉଛି।
ଭାଗବତ ପୁରାଣ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଯେଉଁ ଦେହ ଦିନେ ତେଲ ହଳଦୀରେ ମା କରିଥିଲା ଗର ଗର,
ଆରେ ମା କରିଥିଲା ଗର ଗର, ମା କରିଥିଲା ଗର ଗର, ମା କରିଥିଲା ଗର ଗର।
ଇଏ ସେ ଦେହକୁ ଏବେ ଖାଉଛି ଭାରିଜା, ମୁହେଁ ବୋଳି ସ୍ନେହ ପାଉଡର,
ମୁହେଁ ବୋଳି ସ୍ନେହ ପାଉଡର, ବୋଳି ଦେଇ ସ୍ନେହ ପାଉଡର, ବୋଳି ଦେଇ ସ୍ନେହ ପାଉଡର।
ଶିବଙ୍କୁ ପାର୍ବତୀ ଗିଳି ସାରିଲା ପରେ କହିଲେ, ଶିବକୁ ତ ଗିଳି ଦେଲେ।